କ୍ଷମତାରେ ରହିବା ପାଇଁ ପାକ୍ ପ୍ରଧାନମନ୍ତ୍ରୀଙ୍କ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ। ପାକ୍ ଗଣମାଧ୍ୟମର ରିପୋର୍ଟ ଅନୁସାରେ ପାକିସ୍ତାନର ସେନା ମୁଖ୍ୟ ଜେନେରାଲ କମର ବାଜୱାଙ୍କୁ ବିତାଡ଼ିତ କରିବାକୁ ସେ ଉଦ୍ୟମ କରିଥିଲେ। ସେନାର ଜଣେ ବରିଷ୍ଠ ଅଧିକାରୀଙ୍କୁ ବାହାର କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ପାକିସ୍ତାନର ସେନା ମୁଖ୍ୟ କମର ବାଜୱା ଇସଲାମାବାଦ ସ୍ଥିତ ଇମ୍ରାନ ଖାନଙ୍କ ଘରେ ଥିଲାବେଳେ ଏପରି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ସେ ବରିଷ୍ଠ ଅଧିକାରୀ ଜଣଙ୍କ କିଏ ତାହା ସ୍ପଷ୍ଟ ହୋଇନାହିଁ। ଇମ୍ରାନ ଖାନଙ୍କ ବାସଭବନରେ ଦୁଇ ଜଣ ଅନିମନ୍ତ୍ରିତ ଅତିଥି ପହଞ୍ଚି ପ୍ରାୟ 15 ମିନିଟ୍ ଧରି ଆଲୋଚନା କରିଥିଲେ। ଏଥିପାଇଁ ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏପରିକି ଇମ୍ରାନଙ୍କ ଘର ଉପରେ ହେଲିକପ୍ଟର ପଇଁତରା ମାରୁଥିଲା। ଏହି ଆଲୋଚନାର ଏକ ଘଣ୍ଟା ପୂର୍ବରୁ ପାକ୍ ପ୍ରଧାନମନ୍ତ୍ରୀ ଜଣେ ବରିଷ୍ଠ ସେନା ଅଧିକାରୀଙ୍କୁ ବାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏନେଇ ପାକ୍ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନଥିଲା। ସେପଟେ ଏପରି ଖବରକୁ ପାକିସ୍ତାନ ସେନା ପକ୍ଷରୁ ଖଣ୍ଡନ କରାଯିବା ସହ ଏହାକୁ ଭିତ୍ତିହୀନ ବୋଲି ଦର୍ଶାଯାଇଛି। ଏଥିରେ କୌଣସି ସତ୍ୟତା ନାହିଁ ବୋଲି କୁହାଯାଇଛି। କ୍ଷମତାରେ ରହିବା ପାଇଁ ପାକ୍ ପ୍ରଧାନମନ୍ତ୍ରୀ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ। ପାକ୍ ଗଣମାଧ୍ୟମର ରିପୋର୍ଟ ଅନୁସାରେ ପାକିସ୍ତାନର ସେନା ମୁଖ୍ୟ ଜେନେରାଲ କମର ବାଜୱାଙ୍କୁ ବିତାଡ଼ିତ କରିବାକୁ ସେ ଉଦ୍ୟମ କରିଥିଲେ। ସେନାର ଜଣେ ବରିଷ୍ଠ ଅଧିକାରୀଙ୍କୁ ବାହାର କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ପାକିସ୍ତାନର ସେନା ମୁଖ୍ୟ କମର ବାଜୱା ଇସଲାମାବାଦ ସ୍ଥିତ ଇମ୍ରାନ ଖାନଙ୍କ ଘରେ ଥିବାବେଳେ ଏପରି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ସେ ବରିଷ୍ଠ ଅଧିକାରୀ ଜଣକ କିଏ ତାହା ସ୍ପଷ୍ଟ ହୋଇନାହିଁ। ଇମ୍ରାନ ଖାନଙ୍କ ବାସଭବନରେ ଦୁଇ ଜଣ ଅନିମନ୍ତ୍ରିତ ଅତିଥି ପହଞ୍ଚି ପ୍ରାୟ 15 ମିନିଟ୍ ଧରି ଆଲୋଚନା କରିଥିଲେ। ଏଥିପାଇଁ ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏପରିକି ଇମ୍ରାନଙ୍କ ଘର ଉପରେ ହେଲିକପ୍ଟର ବି ପଇଁତରା ମାରୁଥିଲା। ଏହି ଆଲୋଚନାର ଏକ ଘଣ୍ଟା ପୂର୍ବରୁ ପାକ୍ ପ୍ରଧାନମନ୍ତ୍ରୀ ଜଣେ ବରିଷ୍ଠ ସେନା ଅଧିକାରୀଙ୍କୁ ବାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏନେଇ ପାକ୍ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନଥିଲା। ସେପଟେ ଏପରି ଖବରକୁ ପାକିସ୍ତାନ ସେନା ପକ୍ଷରୁ ଖଣ୍ଡନ କରାଯିବା ସହ ଏହାକୁ ଭିତ୍ତିହୀନ ବୋଲି ଦର୍ଶାଯାଇଛି। ଏଥିରେ କୌଣସି ସତ୍ୟତା ନାହିଁ ବୋଲି ପାକିସ୍ତାନ ଆର୍ମି ପକ୍ଷରୁ କୁହାଯାଇଛି। କ୍ଷମତାରେ ରହିବାକୁ ଶେଷ ପର୍ଯ୍ୟନ୍ତ ବି ଚେଷ୍ଟା କରିଥିଲେ ଇମ୍ରାନ ଖାନ, ଯାହା ବର୍ତ୍ତମାନ ସମୟରେ କୁହାଯାଉଛି। ପାକ୍ ଗଣମାଧ୍ୟମରେ ଏଭଳି ଖବର ରିପୋର୍ଟକୁ ନେଇ ଚର୍ଚ୍ଚା ଜୋରଦାର ହେଉଛି। ପାକିସ୍ତାନର ସେନା ମୁଖ୍ୟ ଜେନେରାଲ କମର ବାଜୱାଙ୍କୁ ବିତାଡ଼ିତ କରିବାକୁ ଇମ୍ରାନ ଖାନ ଉଦ୍ୟମ କରିଥିଲେ ବୋଲି କୁହାଯାଉଛି।